ହାଇଦ୍ରାବାଦରେ ପହଞ୍ଚିଲା କୋଭିଡ ଟିକା ସ୍ପୁଟନିକ୍ ଭି। ରୁଷିଆ ବଢ଼ାଇଲା ସହାୟତାର ହାତ। ରୁଷିଆର ପ୍ରଥମ ବ୍ୟାଚ୍ ସ୍ପୁଟନିକ୍ ଭି ଏବେ ଭାରତରେ। ମଣିଷ ପରେ ପାଳି ପଡ଼ିଲା ପଶୁର, କାହାରିକୁ ଛାଡୁନି କରୋନା। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ପରିବେଶ ମନ୍ତ୍ରଣାଳୟ। କରୋନାରେ ଆକ୍ରାନ୍ତ ହୋଇ ଏସୀୟ ସିଂହର ମୃତ୍ୟୁ ହେବା ସୂଚନା। ଅକ୍ସିଜେନ ଅଭାବ ପାଇଁ ଦିଲ୍ଲୀ ବାତ୍ରା ହସ୍ପିଟାଲରେ 8 କୋଭିଡ ରୋଗୀଙ୍କ ସମେତ ଡାକ୍ତରଙ୍କ ମୃତ୍ୟୁ। ଡାକ୍ତରଖାନାରେ ଶୋକାକୁଳ ପରିବେଶ। ଅଭିନବ ଢଙ୍ଗରେ ଟ୍ରକରେ ଗଞ୍ଜେଇ ଚୋରାଚାଲାଣ। ରାୟଗଡ଼ା ଅବକାରୀ ବିଭାଗ ହାତରେ ଲାଗିଲା 4 କ୍ୱିଣ୍ଟାଲ ଗଞ୍ଜେଇ। ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 22 ଲକ୍ଷ, ସୂଚନା ଦେଲେ ଅବକାରୀ ବିଭାଗ। ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ। ଜାଲ ଦସ୍ତାବିଜରେ ଲୁଟିନେଲେ ଶ୍ରମିକଙ୍କ ମଜୁରୀ। ଗଣମାଧ୍ୟମକୁ ଜଣାଇବା ପରେ ଚେଇଁ ଉଠିଲା ପ୍ରଶାସନ। ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ଲାଞ୍ଚ ମାଗି ହରଡ଼ଗଣାରେ ବ୍ଲକ ଅଧ୍ୟକ୍ଷା। ସୋସିଆଲ ମିଡିଆରେ ଅଡିଓ ହେଉଛି ଭାଇରାଲ। ଟି20 ୱାର୍ଲଡ କପ୍ ପାଇଁ କରୋନା ହେଲା କାଳ। ଆବଶ୍ୟକ ପଡ଼ିଲେ ଭାରତରୁ ୟୁଏଇକୁ ସ୍ଥାନାନ୍ତରିତ ହୋଇପାରେ ଟି20 ବିଶ୍ୱକପ୍, କହିଲେ ବିସିସିଆଇର ଜେନେରାଲ ମ୍ୟାନେଜର ଧୀରଜ ମାଲହୋତ୍ରା।